ଗଞ୍ଜାମ ଜିଲ୍ଲାରେ ଭୁଶୁଡ଼ିଛି କଂଗ୍ରେସର ଗଡ଼। ଦଳର 3 ବରିଷ୍ଠ ନେତା ଇସ୍ତଫା ଦେବା ପରେ ବ୍ରହ୍ମପୁର ମହାନଗର ନିଗମର 10 କର୍ପୋରେଟର ମଧ୍ୟ ଦେଇଛନ୍ତି ଇସ୍ତଫା। ପୂର୍ବରୁ କଂଗ୍ରେସ ଛାଡ଼ିଥିବା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଏବଂ ଭଗବାନ ଗନ୍ତାୟତଙ୍କୁ ସମର୍ଥନ ଜଣାଇ ବ୍ରହ୍ମପୁର ମହାନଗରର ଆଜି 5 ଜଣ କର୍ପୋରେଟର ଦଳରୁ ଇସ୍ତଫା ଦେଇଛନ୍ତି। ପୂର୍ବରୁ 5 ଜଣ ଇସ୍ତଫା ଦେଇଥିଲେ। ଏପ୍ରିଲ 4 ତାରିଖରେ ହେବାକୁ ଥିବା ବିଜେଡିର ମିଶ୍ରଣ ପର୍ବରେ ଏମାନେ ଶାସକ ଦଳରେ ଯୋଗଦେବେ। ଦଳରେ ଦୀର୍ଘ ଦିନ ଧରି ଲାଗି ରହିଥିବା ନେତୃତ୍ୱର ଅଭାବ, ବୟାନବାଜି ଏବଂ ବିଶୃଙ୍ଖଳା ହିଁ ଦଳ ଛାଡ଼ିବାର ମୁଖ୍ୟ କାରଣ ବୋଲି କହିଛନ୍ତି ଇସ୍ତଫା ଦେଇଥିବା କର୍ପୋରେଟର।
ଆମେ ସମୂହ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର 10 ଜଣ କର୍ପୋରେଟର ମିଶି ଆମ ଭିତରେ କଥାବାର୍ତ୍ତା ହେଇ ଆଜି ସମୂହ ଇସ୍ତଫା ପ୍ରଦାନ କଲୁ। କାରଣ ଆପଣମାନେ ସବୁ ଜାଣିଛନ୍ତି, ଆମର PCC, ଆମର କଂଗ୍ରେସ ଦଳର ଆଭ୍ୟନ୍ତରୀଣ ମନମୁଖୀ ଶାସନ, ନେତୃତ୍ୱର ଅଭାବ।
ଯେ ଆମେ କାହା ଉପରେ କିଛି ପ୍ରେସର କରିନୁ, ଆପଣମାନଙ୍କର ଯେଉଁ ଇଚ୍ଛା ସେ ନିଷ୍ପତ୍ତି ଆପଣ ନିଅନ୍ତୁ। ସେମାନେ ଆଜି ସକାଳୁ ମୋ ପାଖକୁ ଆସିଥିଲେ, ତାପରେ ଏଠି ମୁଁ କହିଲି ଚାଲ ସେଠି ବସିକି କଥାବାର୍ତ୍ତା ହେବା। କଥାବାର୍ତ୍ତା ହେଲା ପରେ ତାଙ୍କୁ କହିଲେ ଆମେ ନିଜେ ଇସ୍ତଫା ଦେବୁ। ସେମାନେ ବର୍ତ୍ତମାନ ଗୋଟେ ଇସ୍ତଫା ପତ୍ର PCC ପ୍ରେସିଡେଣ୍ଟକୁ ପଠାଇଲେ। ମୋର ଆଶା ଯେ ଅନ୍ତତଃ ଆମର ସାକ୍ରିଫାଇସଟା ଅନ୍ତତଃ କଂଗ୍ରେସ ଦଳକୁ ସୁଦୃଢ଼ କରୁ।